ଯୌତୁକ ପାଇଁ ନବବଧୂକୁ ହତ୍ୟା କଲେ ଶାଶୁଘର ଲୋକେ, ସାଜିଲେ ଅର୍ଥଲୋଭୀ ନରରାକ୍ଷସ। ଶାଶୁ, ଜ୍ୱାଇଁ ଓ ନଣନ୍ଦ ସାଜିଲେ ନରରାକ୍ଷସ। ଯୌତୁକ ପାଇଁ ହତ୍ୟା କରିଲେ ନିଜର ବୋହୂକୁ। ହତ୍ୟା କରିବା ବେଳେ 2 ବର୍ଷର ପିଲା କଥା ବି ଚିନ୍ତା କଲେନି ଏହି ହତ୍ୟାକାରୀ ଶାଶୁ ଓ ଜ୍ୱାଇଁ ଓ ନଣନ୍ଦ। ନବବଧୂ ହତ୍ୟା ଅଭିଯୋଗ। ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ମାହାଙ୍ଗା ଥାନାରେ ଏତଲା। ସୂଚନା ଅନୁସାରେ ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ଗୋକୁଳପୁର ଗ୍ରାମର ବୀରେନ୍ଦ୍ର ଦାସଙ୍କ ଝିଅ ଦୀପ୍ତିମୟୀ ଦାସଙ୍କୁ ଉକ୍ତ ପଞ୍ଚାୟତର କାଳିଅଣ୍ଟା ଗ୍ରାମର ରଞ୍ଜିତ ଜେନା 3 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବିବାହ ପରଠାରୁ ଶାଶୁ ଓ ଜ୍ୱାଇଁ ନଣନ୍ଦ ସହିତ ବୋହୂର ପ୍ରତିଦିନ ପାରିବାରିକ କଳହ ଲାଗି ରହିବା ସହିତ ଯୌତୁକ ନିର୍ଯାତନା ଦେଉଥିଲେ। ଆଜି ସକାଳେ ବୋହୂକୁ ଶାଶୁ ଓ ଜ୍ୱାଇଁ ମାଡ଼ ମାରିବା ନେଇ ଝିଅ ବାପଘରକୁ ଖବର ଦେଇଥିଲା। ଏହାର କିଛି ସମୟ ପରେ ଝିଅ ଆତ୍ମହତ୍ୟା କରିଛି ବୋଲି ଶାଶୁଘର ଲୋକେ ବୋହୂର ବାପଘରକୁ ଖବର ଦେଇଥିଲେ। ଏହାପରେ ତୁରନ୍ତ କଟକ ମେଡିକାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ଏଣୁ ଝିଅ ଯୌତୁକ ବାପଘରୁ ନ ଆଣିବାରୁ ଶାଶୁ, ନଣନ୍ଦ ଓ ଜ୍ୱାଇଁ ମିଶିକି ବୋହୂକୁ ହତ୍ୟା କରିଛନ୍ତି ବୋଲି ଝିଅର ବାପଘର ଲୋକେ ଥାନାରେ ଅଭିଯୋଗ କରିବା ସହିତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ କଟକ ମଙ୍ଗଳବାଗ ଥାନାରେ ଶାଶୁ, ଜ୍ୱାଇଁ ଓ ନଣନ୍ଦ ନାମରେ ବାପଘର ଲୋକେ ଅଭିଯୋଗ କରିବା ପରେ କଟକ ବଡ଼ ମେଡିକାଲରୁ ଜ୍ୱାଇଁ ରଞ୍ଜିତ ଜେନାକୁ ଗିରଫ କରିଛି ମଙ୍ଗଳାବାଗ ଥାନା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏ ମିଡିଆ 24।
କହିଲା, ବୋଉ, ତୁ କ'ଣ କରୁଛୁ? ବାପା କ'ଣ କରୁଛନ୍ତି? ଏମିତି କହିଲା। କହିକି ଖାଲି କାନ୍ଦିଲା। କାନ୍ଦିକି ସେଠୁ ମୁଁ କହିଲି, କ'ଣ ହେଇଛି କହୁନୁ। ଏଠୁ କ'ଣ କହିବେ ବୋଲିକି ଏଠୁ ଫୋନ୍ ତାକୁ ମାରିଥିଲେ କି କ'ଣ, ଫୋନ୍ ଏଠୁ ରଖିଦେଲା। ରଖିଦେଲା, ଆଉ କିଛି କହିଲାନି। ଆଉ ଫୋନ୍ ନା କନେଇ ଦେଲେ ସେ କହିବ। ସେ ତ ଆଉ କିଛି କହିଲାନି, ଫୋନ୍ ରଖିଦେଲା। ଆଉ ତାଙ୍କ ମୁଁ କହିଲି, ଆଉ କାହାକୁ ଦଉନୁ? ନା, ଆଉ କାହାକୁ ଦେଲାନି ଫୋନ୍। ଫୋନ୍ ତ ତା ପାଖରେ ନାହିଁ, ଛଡ଼େଇ ଛାଡ଼େଇ ନେଇଯାଇଛନ୍ତି କି କ'ଣ, ଆଉ କାହାକୁ ଦେଲାନି।
ତାପରେ?
ତାପରେ ତ ରହିଲା, ଆଉ ଫୋନ୍ ନାହିଁ ନା କିଛି ନାହିଁ। ଟିକେ ଶୁଣିଲା ବେଳକୁ ଏଇ ମରିଗଲାଣି କହିଲେ। ଆଉ ତା 5 ମିନିଟ୍ କହିଲେ ମରିଗଲାଣି।
ସେ ମରିଯାଇଛି ନା କ'ଣ ହେଇଛି?
ବାଡ଼େଇକି ମାରିଦେଇଛନ୍ତି। ମାରିଦେଲେ ଆଉ ସେ କ'ଣ ଅଛି? ଆଉ ସେ ଫୋନ୍ କିଏ ନେଲା ତା ହାତରୁ?
କିଏ କିଏ ମାରିଛନ୍ତି?
ତା ଶାଶୁ, ତା ଜଇଁ, ତା ଯା ଫା ସବୁ, ତା ଦେଢ଼ଶୁର ଫେଢ଼ଶୁର ସବୁ, ସେ ନଣନ୍ଦ, ତା ନଣନ୍ଦେଇ ସମସ୍ତେ ମାରିଛନ୍ତି।
ଆଗରୁ ଏମିତି କିଛି ଝଗଡ଼ା ଥିଲା କି?
ହଁ, ଝଗଡ଼ା ଥାଏ। ସେ କହେ ଦିନେ ପଳେଇ ଯାଇଥିଲା।
କ'ଣ ତମ ନାଁ?
ମୁକେଶ କୁମାର ଦାସ।
ଜୋର କହ।
ମୁକେଶ କୁମାର ଦାସ।
କ'ଣ ହେଇଛି ଘଟଣା?
ଘଟଣା ହେଇକି ମୋ ଭଉଣୀ, ସାନ ଭଉଣୀ ଦୀପ୍ତିମୟୀ ଦାସ ଏଇଠି ହେବ କାଳିଆଣ୍ଟି ଗ୍ରାମରେ ରଞ୍ଜିତ କୁମାର ଜେନା ନାମକ ଏକ ପୁଅକୁ ପ୍ରେମ ବିବାହ କରି ବିବାହ କରିଥିଲା। ଯେହେତୁ ଆମେ ତାଙ୍କ ଘରକୁ ଯିବା ଆସିବା ନଥିଲା, ତାକୁ ବହୁତ ହଇରାଣ କରନ୍ତି ଓ ନିର୍ଯାତନା ଦିଅନ୍ତି। ସେ ମଝିରେ ଆମକୁ ଫୋନ୍ କରି କହେ ଯେ ଭାଇ, ମୋତେ ଏମିତି ହଇରାଣ କରୁଛନ୍ତି। ଘରକୁ ଫୋନ୍ କରନ୍ତି। ଯୌତୁକ ନିର୍ଯାତନା ସହିତ ତାକୁ ବହୁତ ମାରାମାରି କରିଛନ୍ତି ଆଉ ସବୁବେଳେ ମାରାମାରି କରନ୍ତି। ଶାଶୁ, ନଣନ୍ଦ ଏବଂ ତାଙ୍କର ଯେଉଁ ରଞ୍ଜିତ କୁମାର ଜେନା ସ୍ୱାମୀ ଯିଏ, ତାଙ୍କୁ ମରାମରି।
ଆଜି କ'ଣ ହେଇଥିଲା?
ଆଜି ସକାଳୁ ଫୋନ୍ ଆସିଲା ଯେ ତାକୁ ଫୋନ୍ କଲା, ଘରକୁ ଫୋନ୍ କରି କହିଲା ଯେ ଦାଦା, ମୋତେ ମାରୁଛନ୍ତି, ମୁଁ କ'ଣ କରିବି? ତା କିଛି ସମୟ ପରେ ଯେତେବେଳେ ଫୋନ୍ କଲୁ, ଫୋନ୍ ସୁଇଚ୍ ଅଫ୍ ହେଲା। ତାପରେ ଫୋନ୍ କରି ତାଙ୍କ ସ୍ୱାମୀ କହୁଛନ୍ତି ଯେ ସେ କଟକ ମେଡ଼ିକାଲରେ ମରିଯାଇଛି। ତା ମରିବାର ଆମ ଖବର ନାହିଁ, କ'ଣ ହେଇଥିଲା କିଛି ନାହିଁ, କ'ଣ କରିଛି କିଛି ଜାଣିନଥିଲୁ। ସେ ଡାଇରେକ୍ଟ କହିଲେ ଯେ ସେ ମରିଯାଇଛନ୍ତି ବୋଲି।
ଥାନାରେ ଏଫଆଇଆର ହେଇଛି?
ଏଫଆଇଆର ହେଇଛି। ଏଫଆଇଆର ଥାନାରେ ଦେଇକି ଫାଷ୍ଟ ଏଫଆଇଆର ଦେଲୁ। ଏଫଆଇଆର ଦେଇକି ଏବେ ଯାଇଥିଲୁ। ଏବେ ସେ ପୁଅ ଆମ ଫୋନ୍ ସୁଇଚ୍ ଅଫ୍ କରିଦେଇଛି, ରିସିଭ୍ କରୁନାହାନ୍ତି ସେ।
ଏବେ କ'ଣ ଚାହୁଁଛ?
ଏବେ ଆମେ ନ୍ୟାୟ ଚାହୁଁଛୁ ଯେ ନ୍ୟାୟ ଚାହୁଁଛୁ ଯେ ଗୋଟେ ଝିଅ ପ୍ରତି ଏତେ ଅନ୍ୟାୟ କେମିତି ହେଉଛି, ନିର୍ଯାତନା କେଉଁଥିପାଇଁ? ତାର ଛୋଟ 2 ବର୍ଷର ଗୋଟେ ଝିଅ ଅଛି, ତା ପ୍ରତି କ'ଣ ସେ ତ ମରିଗଲା, ଲାଭ କ'ଣ? ଆମକୁ କହିବା ଜଣାଥିଲା ନା କ'ଣ କରିଛି ବୋଲି। ମଲା ପରେ ଡାଇରେକ୍ଟ କହୁଛନ୍ତି ଯେ ଏମିତି ମରିଯାଇଛି, ମରିଯାଇଛି ବୋଲି। ଆମକୁ ଜଣେଇବାର ଅଛି ନା କ'ଣ ହେଇଛି ବୋଲି କ'ଣ ନାହିଁ।
କ'ଣ ତମ ନାଁ?
ମୋ ନାଁ ସୁରେନ୍ଦ୍ର ଦାସ, ଗୋପାଳପୁର। ଆଉ ଆଜି ସକାଳ ମୁଁ ତା ସାନ ବାପା ହେବି। ଆଜି ସକାଳ 7:35ରେ ତାର ଫୋନ୍ ଆସିଲା ଯେ ବାପା, କେଉଁଠି ଅଛ? ମାନେ ମୁଁ କହିଲି ଯେ ନା, ମୁଁ ରାହାଣିଆରେ ଅଛି। କହିଲା, ମୋ ବୋଉ ଟିକେ ଫୋନ୍ ଦେବ। ମୁଁ କହିଲି, କାହିଁକି? ନା, ବୋଉ ଟିକେ ଦେବ। ଆଉ ତାପରେ ମୁଁ ମୋଗଲପଣା ଦେଲି। ମୋଗଲପଣାରେ ଅଛି ସେ ଦୋକାନରେ ତେଜ ସଉଦା କିଣି ଆସିଲା ପରେ ସେଠି ଉପସ୍ଥିତ ଅବସ୍ଥାରେ ସେ ଫୋନ୍ କଲା, ସଡ଼ନ୍ ଫୋନ୍ କଲା। କହିଲା, ଝିଅ ଫୋନ୍ କଲା ଯେ ସାନ ବାପା, ଆଉ ତମେ ସେ ଘରକୁ ଗଲଣି? ମୁଁ କହିଲି, ନାଇଁ, ଘରକୁ ଯାଇନି। ତୁରନ୍ତ ଟିକେ ଘରକୁ ଯାଅ, ମୋ ବୋଉ ଫୋନ୍ ଦେବ। ଏଇ ଆରି କଥା ଭିତରେ ସିଏ କହିଲା, ବାପା, ମୋତେ ମୋ ଶାଶୁ ମୋତେ ହେଇ ବାଡ଼ଉଛି, ହେଇ ବାଡ଼ଉଛି। ବାଡ଼େଇଲା ଭିତରେ ତା ଜଇଁ ସେଇ ସମୟରେ କ'ଣ ହେଇଛି ନା ଫୋନ୍ କାଟିଦେଲା ହେଲା। ତାପରେ ମୁଁ ଫୋନ୍ କାଟିଲା ପରେ ମୁଁ ଫୋନ୍ ଲଗେଇଲି ତା ଜଇଁ ଯିଏ ବାବୁ ଯିଏ ରଞ୍ଜିତ କୁମାର ଜେନା, ସେ କହିଲା ଯେ ନାଇଁ, ମୁଁ ନଥିଲି, ଉପସ୍ଥିତ ନଥିଲି, ମୁଁ ଥିଲି ପଦାରେ, କ'ଣ ହେଇଛି କ'ଣ ନାହିଁ ଆଉ କ'ଣ ହେଲା। ମୁଁ ତୁମ ଥିବା ଅବସ୍ଥା ତ ମା ମାରୁଛି, ସେ ଝିଅଟା ଚିତ୍କାର କରୁଛି, ମୁଁ ମୋବାଇଲ ମୁଁ ଜାଣିପାରୁଛି ଯେ ହଁ, ଏ ଘଟଣା ଘଟୁଛି। ତେଣୁକରି ମୁଁ ତୁମକୁ ତୁମେ କ'ଣ ଫାଙ୍କୁଛ? ମୁଁ ନାହିଁ, ତୁମ ଉପସ୍ଥିତରେ ଏହା ଘଟଣା ହେଇଛି। ତାପରେ ସେ ଫୋନ୍ କଲା, ଫୋନ୍ ଆଉ ରିସିଭ୍ କଲେନି।
ତା କିଛି ସମୟ ପରେ 10ଟା କେତେବେଳେ ସେ କହୁଛନ୍ତି ଯେ ଆଉ ତମ ଝିଅ ବିଷ ଖାଇଦେଇଛି, ଆଉ ମେଡ଼ିକାଲ ନେବା ଅବସ୍ଥାରେ, କଟକ ନେବା ଅବସ୍ଥାରେ ତା ବାଟରେ ମୃତ୍ୟୁ ହେଇଛି। ତାପରେ ମୁଁ କହିଲି, ଯଦି ହେଲା ତମେ ଜଣେଇଲନି, ତା ପୂର୍ବରୁ ଜଣେଇଲନି କାହିଁକି? ତା ପୂର୍ବରୁ ଜଣେଇଲନି କାହିଁକି? କ'ଣ ହେଇଛି? ଆମ ଝିଅ ବିଷ ଖାଇଲା କି କ'ଣ ହେଲା? ଆମେ ତ ଗାର୍ଡ଼ିଆନ୍ ଜଣେଇଥାନ୍ତା। ଆମେ ଏତେ ଥିଲୁ, ତା ପୂର୍ବରୁ ଆମେ କଥାବାର୍ତ୍ତା ହେଇଛି ଯେ ମୁଁ ଯିବା ଅପେକ୍ଷା କରିଥାନ୍ତ ତମେ ଥିବା ଅବସ୍ଥାରେ।
ଏବେ କ'ଣ ହେଇଛି ଭାବୁଛ?
ଆମେ ଭାବୁଛୁ ଶାଶୁ ପ୍ଲସ୍ ତା ରଞ୍ଜିତ କୁମାର ସ୍ୱାମୀ, ଏମାନେ ବାଡ଼େଇକି ମାରିଦେଇଛନ୍ତି ଝିଅକୁ। କାରଣ ସେଠିକି ମୁଁ ଯାଇଥିଲି ସେ ଏରିଆକୁ, ସେମାନେ କହିଲେ ଯେ କହିଲା ସେ ଝିଅଟା ବହୁତ ସୁନ୍ଦର ପିଲା ଆଉ ଭଲ କଥାବାର୍ତ୍ତା, ଆଉ ସିଏ ବିଷ ଖାଇ ତ ଏତେ ଶୀଘ୍ର ମରିବନି, ତାକୁ ବାଡ଼େଇକି ମାରିଛନ୍ତି। ତାଙ୍କ ଗାଁରେ ଏ କଥା କହିଲେ। ମୁଁ ବି ସାର୍, ମୁଁ ଯାହା ଅନୁମାନ କରୁଛି, ସିଏ ବାଡ଼େଇକି ତାକୁ ମାରିଦେଇଛନ୍ତି, ମୁଣ୍ଡ ଗୋଟେ ପାହାର ମାରିଦେଇଛନ୍ତି, ପଡ଼ିଯାଇଛି। ପଡ଼ିଗଲା ପରେ ନେଇଗଲା ପରେ ନା ସିଏ ଆତ୍ମହତ୍ୟା କରିଛି।